ବୁମ୍ ତଳ କର।
ତାଙ୍କର ମାନସିକ ବଳ ଦୃଢ଼ ଅଛି, କିନ୍ତୁ ତାଙ୍କର ଉପରେ ସେ ବହୁତ ଗୁଡ଼ିଏ କ୍ଷତର ଦାଗ ରହିଛି, ସେଟା ବି ଦେଖେଇଲେ ସେମାନେ।
ଆରେ କ୍ୟାମେରା କେତେ ଆଗକୁ କରୁଛ?
ଏବଂ ଆଉ ଗୋଟେ ଆଶ୍ଚର୍ଯ୍ୟର କଥା, କିଏ ଚା ଦେବା ପାଇଁ ଆସିଛି, କିଏ ପାଣି ପିଆଇବା ପାଇଁ ଆସିଛି, ତାଙ୍କୁ ଆଣିକିରି ବି ଏସବୁ ଗିରଫ କରିକିରି ସେମାନେ ଚାଲାଣ କରିଦେଇଛନ୍ତି।
ଆରେ ଆଉ ପଛକୁ ଆସୁନ।
ଏଇଟା ଟୋଟାଲ ପୋଲିସ ହାତରେ କ୍ଷମତା ଅଛି ବୋଲି ସେମାନେ ତାଙ୍କର କେସ୍ଟା ଦେଇଦେଲେ ଏବଂ ଆମେ ଯେଉଁ ଏଫଆଇଆର୍ ଦେଇଥିଲୁ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ।
ହାତ କରୁଛ।
ତ ଆମେ ଯେଉଁ ବାରମ୍ବାର କହୁଛୁ ଯେ ଓଡ଼ିଶା ପୋଲିସ ବିଜେଡ଼ିର କର୍ମୀ ଭଳିଆ ଯେଉଁ କାମ କରୁଛି ବୋଲି ଯେଉଁ କହୁଛୁ, ତାଙ୍କର ଡିଜି ଆସିକରି ପ୍ରି ପ୍ଲାନ୍ଡ କହୁଛନ୍ତି।
ପଛକୁ ଆସରେ ସବୁ ସେମାନେ ନେବେ କେମିତି?
ପ୍ରି ପ୍ଲାନ୍ଡ ଯଦି ହୁଅନ୍ତା, ଗୋଟିଏ ଗୋଟିଏ ଅଣ୍ଡା ଆଣିକରି ପୋଲିସ ହାତରେ ଦେଖାଉଛି, ଏଇଟା ଦେଖେଇ ପାରନ୍ତା କି? ବେକାର କଥା ଗୁଡ଼ାକ କହିଛନ୍ତି, ନିଜ ନିଜ ଭିତରେ ଅଣ୍ଡା ଫେଙ୍ଗା ନିଜେ ଆଣିକି ପକେଇଛନ୍ତି ଆଉ ଏମାନେ ଗୋଟେ ବଦନାମ କରିବା ଲାଗି ଚେଷ୍ଟା କରୁଛନ୍ତି।
ଆରେ ବୁମ୍ ଟିକେ ଡାଉନ୍ କର ସବୁ।
ଆଉ ଏମିତି କୁକର୍ମକୁ ମୁଁ ପୋଲିସର କୁକର୍ମକୁ ନିନ୍ଦା କରୁଛି ଏବଂ ଯେଉଁମାନେ ବିନା ୟୁନିଫର୍ମରେ ରହିକରି ଲାତ ଗୋଇଠା ଆମର ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କ ଉପରେ ମାରିଛନ୍ତି, ସେମାନେ ଅମଣିଷ, ସେମାନଙ୍କର ସାମାନ୍ୟତମ ମାନବିକତା ବି ନାହିଁ।
ସନ୍ଧ୍ୟା କାନ କାନ ହଁ, ତମ ବାଁ ପଟକୁ ଆଉଛ, ତମ ବାଁ ପଟୁ। ହଁ, ଛିଡ଼ା ହୁଅ, ବାଁ ପଟକୁ ଆଉଛ।
ଆଉ ଏମିତି ଅମାନବିକତାରେ ଆପଣ ଦେଖିଥିବେ, ଏମିତି ବହୁତ ସରକାର ଅଛି ଯେଉଁ କାମ କରିଛନ୍ତି, ସେମାନେ ଯାଇଛନ୍ତି। ଏ ସମୟରେ ବି ଏଇ ସରକାରର ଯିବା ସମୟ ଆସିଗଲାଣି, ଏମାନେ ନିଶ୍ଚିତ ଭାବରେ ଯିବେ। ସାଇଡ୍ କରେ ପଲିଟିକାଲ ପ୍ରିଜନର କି ନନ୍ ପଲିଟିକାଲ।
ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଉପରେ କ'ଣ କହିବେ?
ମାତ୍ରାଧିକ କାର୍ଯ୍ୟ ତ ସବୁ ଜାଗାରେ କରି ଆସୁଛି। ତା ପାଖରେ କ୍ଷମତା ଅଛି ବୋଲି କେସ୍ ଆମ କାର୍ଯ୍ୟକର୍ତ୍ତା ବିରୁଦ୍ଧରେ କରିଦେଲା, କିନ୍ତୁ ଆମେ ଯେଉଁ ଏଫଆଇଆର୍ ଦେଇଥିଲୁ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କଲା ନାହିଁ। ତ ଏଥିରେ ପୋଲିସର ନିରପେକ୍ଷତା ଜଣାପଡ଼ୁଛି।
ଦେଖନ୍ତୁ, ରାଜନୈତିକ ପ୍ରତିବାଦ କରିବାକୁ ଆସିଥିଲେ, କିନ୍ତୁ କ୍ରିମିନାଲ ଭଳି ବ୍ୟବହାର କରାଗଲା, କ୍ରିମିନାଲ ଭଳି ଦଫା ଲାଗିଛି।
ଅତ୍ୟାଚାର କରାଗଲା, ସେମାନଙ୍କୁ କେମିତି ଗୋଇଠା ଗୋଇଠା ମାରୁଛନ୍ତି ଆପଣମାନେ ତ ନିଜେ ଦେଖିଥିବେ। ତ ଏଇଟା ପୁରା ସମ୍ପୂର୍ଣ୍ଣ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରତିବାଦ କରିବାର ଅଧିକାର ସମସ୍ତଙ୍କର ରହିଛି, କିନ୍ତୁ ତା ବୋଲି ଯେ ପୋଲିସ ଲଗେଇକରି ତମେ ଅତ୍ୟାଚାର କରିବ ଲୋକଙ୍କ ପାଖରେ, ଏଇଟା ଠିକ ନୁହେଁ। ଏଇଟା ବେଶୀ ଦିନ ହବନି।
ସାର୍, ନିହାତି ପକ୍ଷେ ଇଏ ଯଦି ଦେଖିବା ଯେ ପ୍ରସଙ୍ଗ
ଭୁଲେଇ ଦିଅନ୍ତୁ ସାର୍।
ପଛକୁ ଆସରେ।
19 ତାରିଖରେ 19 ତାରିଖରେ ଗସ୍ତ ଥିଲା, ଏବେ ପୁଣି ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ।
କୋର୍ଟକୁ ଗସ୍ତ କରିବେ?
ପଶ୍ଚିମ ଓଡ଼ିଶା ଗସ୍ତ
ପଶ୍ଚିମ ଓଡ଼ିଶାକୁ ସୋହେଲା ବରଗଡ଼ ହେରିକା ସରକାରୀ ଅର୍ଥରେ।
ଯାଆନ୍ତୁ ଯାଆନ୍ତୁ, ଯେତେ ଯାଆନ୍ତୁ ଯାଆନ୍ତୁ, କିଛି ଫଳ ହବ ନାହିଁ। ସେ ବିଧାନସଭା ଆସିବା ପାଇଁ ତାଙ୍କ ସମୟ ପାଖରେ ସମୟ ନାହିଁ। ବମ୍ବେ ଯାଉଛନ୍ତି ପୁରସ୍କାର ନେବା ପାଇଁ ଏବଂ ନିଜେ ପ୍ରାୟୋଜିତ ପୁରସ୍କାରରେ ନିଜେ ଆରେଞ୍ଜ କରିକିରି ନିଜେ ନେଉଛନ୍ତି।
ରାକେଶ ତା ଆଡ଼େ ଟିକେ ଯାଆନ୍ତୁ, ଚାରିଆଡ଼େ ଟିକେ ଅନାନ୍ତୁ।
ପଶ୍ଚିମ ଓଡ଼ିଶା ଗଲେ, ଓଡ଼ିଶା ଗୋଟିଏ କୁଆଡ଼େ ଗଲେ ବି ଆଉ ନବୀନ ବାବୁକୁ ଲୋକ ଗ୍ରହଣ କରିବାର ଅବସ୍ଥାରେ ନା।
ସାମ୍ନାକୁ ସାର୍।
ଚର୍ଚ୍ଚା ହେଉଛି ଯେ ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳର ଗୋଟେ ଭ୍ୟାକ୍ୟୁମ୍ କ୍ରିଏଟ୍ ହେଇଯାଇଛି ନବ ଦାସଙ୍କ ପରେ ପରେ, ତେଣୁ ଗୋଟେ ମ୍ୟାନେଜ କରିବା ପାଇଁ ପଶ୍ଚିମ ଓଡ଼ିଶାକୁ ଗସ୍ତ କରୁଛନ୍ତି।
କିଏ ଜାଣେ, ସେ ଜାଣିଥିବେ, ମୁଁ ଏ କଥା ଜାଣିନାହିଁ କ'ଣ ଭ୍ୟାକ୍ୟୁମ୍ ହେଲା ଆଉ କ'ଣ ଥିଲା। ଆଗାମୀ ଦିନରେ ଜଣାପଡ଼ିବ।
କାହିଁ ଅଧିକ ଫୋକସ୍ କାହିଁ କରୁଛନ୍ତି?
ଆଜ୍ଞା, ତାଙ୍କର ସ୍ଥିତି ପୁରା ଓଡ଼ିଶାରେ କୌଣସି ଜାଗାରେ ନାହିଁ, ପଶ୍ଚିମ ଓଡ଼ିଶାର କଥା କ'ଣ?
ସାର୍, ଟିକେ ମଝି।
କୌଣସି ଜାଗାରେ ଓଡ଼ିଶାର ସ୍ଥିତି ଗାଁ ଗହଳିକୁ ଗାଁ ଯାଆନ୍ତୁ, ଏତେ ଭାବରେ ଡିଟୋରେଟ୍ କରୁଛି। ଆଉ ବିଶେଷ କରି ସରକାରୀ ପ୍ରାୟୋଜିତ ତାଙ୍କର ମନ୍ତ୍ରୀକୁ ସେମାନେ ହତ୍ୟା ଯେଉଁ କରିଛନ୍ତି, ଏଇଟା ଗାଁ ଗାଁକୁ ପେନିଟ୍ରେଟ୍ କଲାଣି ଏବଂ ଏହାର ଉପରେ ନିଶ୍ଚିତ ଭାବରେ ଲୋକ କରିବେ। ଏବଂ ଯେଉଁ କେନ୍ଦ୍ରୀୟ ଯୋଜନାମାନଙ୍କୁ ହଡ଼ପ କରାଯାଉଛି, ଯେଉଁ ଦୁର୍ନୀତି, ବିନା ପଇସାରେ କୌଣସି ଜାଗାରେ କାମ ହେଉନାହିଁ ଏବଂ ଯେ ତାଙ୍କର ବିରୁଦ୍ଧରେ କିଛି କହିବ ତାକୁ ଜେଲରେ ପୁରା, ତା ନାଁରେ କେସ୍ ଦିଅ, ଏମିତି ଯେଉଁ ଅତ୍ୟାଚାର ଚାଲିଛି, ଏଥିପାଇଁ ଲୋକ ଏଇ ସରକାର ଉପରେ ଗ୍ରସ୍ତ ହେଲେଣି ଆଉ ଏ ସରକାର।